Silent killer, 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 silent killer.
Sir, ଆପଣ ଗୋଟେ ପୋଲିସ ଷ୍ଟାଫକୁ ମାରିଦେଲେ।
ଜଙ୍ଗଲରେ ବାଘ ମାତିଲା। ଲୋକମାନଙ୍କ ତାଟି କବାଟ ପଡ଼ିଗଲା। ଗୋଟେ ଶିକାରୀ ସେଇ ବାଘକୁ ମାରିଦେଲା। ପିଲାମାନେ କହିଲେ ଦେଖି, ବାଘକୁ କିଏ ମାରିଲା?
କହିବି ସାର୍, ମୁଁ କହିବି ସାର୍, ଶିକାରୀ।
ରାଜା ଶିକାରୀକୁ 1000 ସ୍ୱର୍ଣ୍ଣ ମୋହର ପୁରସ୍କାର ଦେଲେ। ଇଏ ଗପ ତମକୁ କହିନଥିଲି?
ସାର୍।
ସ୍ୱର୍ଣ୍ଣ ମୋହର ଦିଅ। ରାଜା, ସ୍ୱର୍ଣ୍ଣ ମୋହର ଦିଅ।
ସାର୍, ଆପଣ ଆଇନ କି ହାତ ମୁଠାକୁ ନେଇଗଲେ।
ଗଣତନ୍ତ୍ର ରାଷ୍ଟ୍ରରେ ସାଧାରଣ ଲୋକମାନଙ୍କୁ ସାମାଜିକ ସୁରକ୍ଷା ଦେବାକୁ ସରକାର ବାଧ୍ୟ ଅଟନ୍ତି।
ସେ ଝିଅଟା ପ୍ରଷ୍ଟିଚ୍ୟୁଟ୍।
ଏଇଟା କିନ୍ତୁ ସର୍ବସାଧାରଣ ରାସ୍ତା। ସର୍ବସାଧାରଣ ରାସ୍ତା ଉପରେ ଅଶ୍ଳୀଳତା ପ୍ରଦର୍ଶିତ କରିବା ଏକ ସାମାଜିକ ଅପରାଧ। ରସିକମାନଙ୍କ ପାଇଁ ବାର ନାରୀର ଗମନ ଥିଲା, ଅଛି, ରହିବ, ମନା କରୁନି, ବନ୍ଦ ବି ହେଇପାରିବନି। କିନ୍ତୁ ରାସ୍ତା ଉପରେ ଇଏ ସବୁ କେତେ ଗ୍ରହଣୀୟ? ଯୋଉଥିପାଇଁ ଗୋଟେ ଜେଜେବାପା କୂଳରୁ ତା ଗେଲି ନାତୁଣୀଟାକୁ ଏ ସହରୀ ବାଘଟା ଟାଣି ନେଲା, ସେମିତି ଏଇଟାକୁ ଅପ୍ରତ୍ୟାଶିତ ଲଘୁଚାପ ବୋଲି ଧରିନିଅ।
ସାର୍।
ତମକୁ ଭୂଗୋଳରେ ପଢେଇଥିଲି ଲଘୁଚାପ। ଜଳଭାଗରେ କୌଣସି ସ୍ଥାନରେ ବାୟୁ ଉତ୍ତପ୍ତ ହେଇ ଉର୍ଦ୍ଧ୍ୱଗାମୀ ହେଲେ ସେଇ ଶୂନ୍ୟ ସ୍ଥାନକୁ ପୂରଣ କରିବା ପାଇଁ ଚାରିଦିଗରୁ ବାୟୁ ସେଇ ସ୍ଥାନକୁ ପ୍ରବାହିତ ହୁଏ, ସେଠି ଲଘୁଚାପ ସୃଷ୍ଟି ହୁଏ। ଆଉ ସେଇ ଲଘୁଚାପ ସ୍ଥଳଭାଗ ଛୁଇଁଲେ ମହାବାତ୍ୟାର ରୂପ ନିଏ। ଆଉ ସେ ମହାବାତ୍ୟା କାହାର ଯେ କେତେ କ୍ଷତି ଘଟାଏ, ଇଏ କଥା ମନେ ରଖିଛୁ ନା ଭୁଲି ଯାଇଛୁ?